ବାଲେଶ୍ୱର ଅବକାରୀ ବିଭାଗ ଓ ପୋଲିସ ବିଭାଗ ମଙ୍ଗଳବାର ସକାଳେ ଜଳେଶ୍ୱର ଥାନା ରାଜପୁର ଅଞ୍ଚଳରେ ଚଢ଼ାଉ କରି 68 ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ରାଜପୁର ଅଞ୍ଚଳର ଆବାସ ଖାନ ବୋଲି ଜଣାପଡ଼ିଛି। ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ଉଦୟଲାଲ ନାୟକ ମଙ୍ଗଳବାର ସକାଳେ ବସ୍ତା ଓ ଜଳେଶ୍ୱରରେ ପେଟ୍ରୋଲିଂ କରୁଥିବା ବେଳେ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ 25 ଜଣିଆ ଟିମ୍ ରାଜପୁର ବସ୍ତି ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ଟିମ୍ ବସ୍ତିରେ ପହଞ୍ଚିବା ପୂର୍ବରୁ ଆବାସ ସେଠାରୁ ଫେରାର ହେବାକୁ ଉଦ୍ୟମ କରୁଥିଲା। ତେବେ ଅବକାରୀ ବିଭାଗର ଟିମ୍ ତାକୁ ସେଠାରୁ ଗିରଫ କରିବା ସହ ତା ନିକଟରୁ 68 ଗ୍ରାମ ବ୍ରାଉନସୁଗର ଜବତ କରିଥିଲା। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 6,68,000 ଟଙ୍କା ହେବ ବୋଲି ମୋବାଇଲ ୟୁନିଟ୍ର ଇନ୍ସପେକ୍ଟର ଉଦୟଲାଲ ନାୟକ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ 152/2019-20 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ଗିରଫ ଆବାସକୁ କୋର୍ଟ ଚାଲାଣ କରାଯାଇଛି।
ଆଜି ମାନ୍ୟବର ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ APR force, local police, Basta excise station staff ଓ ମୋବାଇଲ ୟୁନିଟ୍ର ମିଳିତ ଚଢ଼ଉରେ ପେଟ୍ରୋଲିଂ କରୁଥିବା ସମୟରେ ରାଜପୁର, ଜଳେଶ୍ୱର ରାଜପୁର ପାଖରେ ବିଶ୍ୱସ୍ତ ଖବର ପାଇଲୁ, ଜଣେ ଲୋକ ହେରୋଇନ୍ ରଖିକି କାରବାର କରୁଛି। ତ ଉକ୍ତ ଖବର ସତ୍ୟାସତ୍ୟତା ଜାଣି ଆମେ ପ୍ରସିଡ୍ କଲାବେଳକୁ ଜଣେ ଲୋକ ତା ଘରୁ ବାହାରି ଗୋଟେ ଡବା ଧରିଥିଲା। ସେଥିରୁ ତାକୁ ଅଟକେଇ ଯାଞ୍ଚ କରିବାରୁ ସେଥିରୁ ହେରୋଇନ୍, 68 ଗ୍ରାମ ହେରୋଇନ୍ ଉଦ୍ଧାର କରାଗଲା ଏବଂ ଜବତ କରାଯାଇଛି।
ସାର୍, ମୋବାଇଲଟା ଛାଡ଼ି ଦିଅନ୍ତୁ।
ସାର୍ଙ୍କ ସହ ପୁରା ଆଇଲାନି। ମଜା ନା ମଜା?
ମୋଜୋ ବେ, ମାଉଜର।
ମୋଜୋ।
ମାଉଜରଟା ଅଲଗା ଜିନିଷ, ଏଇଟା ମୋଜୋ, ମୋବାଇଲ ଜର୍ଣ୍ଣାଲିଜିମ୍ ହେଲା ତାର ଫୁଲ୍ ଫର୍ମ ସେଇଟା ମୋଜୋ।
ଆପଣ
MOJO।
Life କଲ କି?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।